ଆମେ ଏଇଟା ତ ଆଜିର କଥା ନୁହେଁ, ଏଇଟା ହେଉଛି ପୂର୍ବ ଗଣେଶ ପୂଜା ସମୟରେ ଆମେ ପ୍ରତ୍ୟେକ ମଣ୍ଡପ ପୂଜା କମିଟିର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି କରିଥିଲୁ। ପ୍ରଥମ ଫେଜରେ ମଧ୍ୟ ମୁଁ 15 ଲକ୍ଷ ଟଙ୍କା ଘୋଷଣା କରିଥିଲି ଦେବା ପାଇଁ, କିନ୍ତୁ ଲ୍ୟାଣ୍ଡ ଷ୍ଟାଟସ୍ର ପ୍ରୋବ୍ଲେମରେ କୌଣସି ମଣ୍ଡପ ତା'ର ଯୋଗ୍ୟତା ଅର୍ଜନ କଲେ ନାହିଁ ସେ ମଣ୍ଡପ ନିର୍ମାଣ ପାଇଁ। କେବଳ ଗୋଟିଏ ହେଉଛି ମହୁଲଗୁଡ଼ିଆ ଛକ, ଯିଏ ଆମର ପୂର୍ବତନ କାଉନସିଲର ଲକ୍ଷ୍ମୀନାରାୟଣ ସ୍ୱାଇଁ ଅଛନ୍ତି ବାବୁଲେ, ତାଙ୍କ ଭାଉଜ ଯିଏ ବର୍ତ୍ତମାନ ଅଛନ୍ତି କାଉନସିଲର, ତାଙ୍କରି ଗୋଟିଏ ମଣ୍ଡପରେ ଆମେ ଟଙ୍କା ଦେଲୁ, ସେଟା ନିର୍ମାଣ କାମ ସରିଛି। ଏବଂ ଆଜି ମେଡ଼ିକାଲ ଛକରେ ଏଠି ଯେଉଁ ବନ୍ଧୁମାନେ ଆଜି କରିଛନ୍ତି, ଏଠି ମଧ୍ୟ ଜାଗାର କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ ମଧ୍ୟ ଏଠି ଆଜି ପ୍ରଥମ ଫେଜରେ 2 ଲକ୍ଷ ଟଙ୍କା ସାଙ୍କସନ୍ କରୁଛୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଏବଂ ନିର୍ମାଣ କାର୍ଯ୍ୟରେ ଯାହା ସରିବ, ଆମର ବରେଣ୍ୟ ଅଧ୍ୟକ୍ଷ, ଉପାଧ୍ୟକ୍ଷ, କାଉନସିଲର ସମ୍ପୃକ୍ତ ୱାର୍ଡ଼ର ଏବଂ ଆମର ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ଆମ ସେକ୍ରେଟାରୀ ଆମର ଅନନ୍ତ ଭାଇନା, ଆମେ ସମସ୍ତେ, ଆମର ଯୁବ ସଭାପତି, ଆମର PS member Padanpur Bubuni Santu, ଆମର ଅମୁ, ଆମ ଯୁବ ସଭାପତି, ସମସ୍ତେ ଅଛନ୍ତି। ସମସ୍ତଙ୍କର ସହଯୋଗ ଅଛି। ଗୋଟିଏ ପବିତ୍ର ଅନୁଷ୍ଠାନ କମିଟି, ଏଥିରେ ସବୁ ବର୍ଗର ଲୋକମାନେ ଅଛନ୍ତି, ବ୍ୟବସାୟୀ ଭାଇମାନେ ଅଛନ୍ତି, ସାମ୍ବାଦିକ ଭାଇ ଅଛନ୍ତି, ଓକିଲ ଭାଇ ଆଦେହରେ ଅଛନ୍ତି, ସୋସିଆଲ ୱାର୍କର ବି ଆଦେହରେ ଅଛନ୍ତି, ବହୁ ବୁଦ୍ଧିଜୀବୀମାନେ ଅଛନ୍ତି। ଗୋଟିଏ କମିଟି ମୁଁ ଦେଖିଲି ସମ୍ମିଳିତ ଭାବରେ ଜଟଣୀର ବିଭିନ୍ନ ଇଣ୍ଟେଲେକ୍ଚୁଆଲ ଲୋକଙ୍କର ଏଠି ହେଉଛି ଏ କମିଟି ସହିତ ସମ୍ପୃକ୍ତି ରହିଛି। ତେଣୁ ମୁଁ କହିବା ପରେ ମଧ୍ୟ ଆମର ବରେଣ୍ୟ ଅଧ୍ୟକ୍ଷ ବନ୍ଧୁ କହିଲେ, ଏ କାମ ସମ୍ପୂର୍ଣ୍ଣ ହେବା ପାଇଁ ଆପଣ ଯାହା ଦେବେ ଆଉ ଯାହା ଲାଗିବ ଆମେ ଆମ ମ୍ୟୁନିସିପାଲିଟି ତରଫରୁ ସାରିବୁ। ଏବଂ ଆଜି ମଧ୍ୟ ଆପଣଙ୍କ ଜରିଆରେ ଆହ୍ୱାନ ଦେଉଛି ପ୍ରତ୍ୟେକ ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ, କମିଟି ମେମ୍ବର ବନ୍ଧୁମାନଙ୍କୁ, ଯେ ସେମାନେ ମଧ୍ୟ ତାଙ୍କ ମଣ୍ଡପ ନିର୍ମାଣ ପାଇଁ ଜାଗାଟି ଠିକ୍ କରନ୍ତୁ। କେଉଁଠି ଯଦି ଜାଗା ପାଇଁ ଅସୁବିଧା ହେଉଛି, ଆମେ ତାଙ୍କୁ ସହଯୋଗ କରିବୁ। ଅନ୍ୟ ସବୁ କମିଟିର ଯେଉଁ ଅଛି, ଆମର ବିଭିନ୍ନ ପୂଜା ମଣ୍ଡପ ଅଛି, ପୂଜା କମିଟି ଅଛି, ବଡ଼ ବଡ଼ ପୂଜା କମିଟି, ତା'ର ମଧ୍ୟ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ, ସେମାନେ ମଧ୍ୟ ତାଙ୍କର ଜାଗାଟି ଠିକ୍ କରନ୍ତୁ। ଆମେ ପ୍ରଥମ ଫେଜ୍ ଏଇ ଯେଉଁ ଆସିବ ML LAD ଆସିବ, ସବୁ ମଣ୍ଡପର ଉନ୍ନତିକରଣ ପାଇଁ, ମଣ୍ଡପ ନିର୍ମାଣ ପାଇଁ ମୁଁ ଘୋଷଣା କରୁଛି। ପ୍ରତ୍ୟେକ ଯେଉଁ ମଣ୍ଡପ ଯୋଗ୍ୟତା ଅର୍ଜନ କରିବ, କାମ କରିବା ପାଇଁ ଜାଗାରେ କିଛି ପ୍ରୋବ୍ଲେମ୍ ନଥିବ, ସେ ମଣ୍ଡପକୁ ମୁଁ ଟଙ୍କା ଦେବି ଆରମ୍ଭ କରିବା ପାଇଁ।